ମହାରାଜ ପ୍ରତାପ ଭାନୁ, ତାଙ୍କ ଭିତରେ ଗୋଟେ ଭାବନା ଥିଲା ଯେ ଭଗବାନ ଅନନ୍ତ, ନିର୍ଗୁଣ, ନିରାକାର, ତାଙ୍କ ରୂପ ନାହିଁ, ତାଙ୍କର ଆକାର ନାହିଁ। ଏଇ ଭାବନା ତାଙ୍କ ଭିତରେ ଥାଏ। ହଠାତ୍ ଦିନେ ଅମାତ୍ୟ ଆସି ପହଞ୍ଚିଲେ, କହିଲେ, ମଣିମା, ଆପଣ ତ ଜାଣିଛନ୍ତି ଯେ ମହାପ୍ରଭୁ ବା ଭଗବାନ ନିରାକାର, ତାଙ୍କୁ ଆମେ ଆକାରରେ ସୀମାବଦ୍ଧ କରିପାରିବା ନାହିଁ। ହେଲେ ବନାରସରୁ ଜଣେ ପଣ୍ଡିତ ଆମ ରାଜ୍ୟରେ ଆସି ପହଞ୍ଚିଛନ୍ତି। ସିଏ ଚାରିଆଡ଼େ ଗାଇ ବୁଲୁଛନ୍ତି ଯେ ଈଶ୍ୱର ସବୁଆଡ଼େ ବିଦ୍ୟମାନ, ସମସ୍ତଙ୍କ ଭିତରେ ବିଦ୍ୟମାନ। ଅର୍ଥାତ୍ ଯେତେ ଆମେ ସ୍ଥାବର ଜଙ୍ଗମ ସଂସାରରେ ଯାହା ବି ଦେଖୁଛୁ, ସମସ୍ତେ ହେଉଛନ୍ତି ଈଶ୍ୱର। କ'ଣ କହିଲା? ବନାରସରୁ ଆସିଥିବା ପଣ୍ଡିତ ଏମନ୍ତ କହୁଛନ୍ତି। ଗମ୍ଭୀର ଭାବରେ ମହାରାଜ ଉତ୍ତର ଦେଲେ, ନା ଆଚ୍ଛା ଠିକ୍ ଅଛି, ପଣ୍ଡିତଙ୍କୁ ଟିକେ ଆମ ଦରବାରକୁ ଡକେଇବାର ବ୍ୟବସ୍ଥା କର, ଡକାଯାଉ, ଦେଖିବା ବନାରସରୁ ଆସିଥିବା ପଣ୍ଡିତ କେତେ ବିଦ୍ୱାନ। ପଣ୍ଡିତଙ୍କୁ ସମ୍ମାନର ସହିତ ପାଟ ହାତୀରେ ଅଣାଗଲା ରାଜା ପ୍ରତାପ ଭାନୁଙ୍କ ଦରବାରକୁ। ରାଜକୀୟ ଭଙ୍ଗୀରେ ଚଢ଼ା ଗଳାରେ ପ୍ରତାପ ଭାନୁ ଉତ୍ତର ଦେଲେ, ପଣ୍ଡିତେ, ଆପଣ କୁଆଡ଼େ ଆମ ରାଜ୍ୟ ସାରା ପ୍ରଚାର କରୁଛନ୍ତି ଯେ ଭଗବାନ ସାକାର, ତାଙ୍କର ଗୁଣ ଅଛି, ତାଙ୍କର ରୂପ ଅଛି। ସାଙ୍ଗେ ସାଙ୍ଗେ ମହାରାଜଙ୍କ କଥାରୁ ଛଡ଼ାଇ ନେଇ ଅମାତ୍ୟ ଟିକେ ରଙ୍ଗ ମାରି କହିଲେ, ହଁ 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 ମଣିମା, ଏଇ ଯେଉଁ ପଣ୍ଡିତ ଆସିଛନ୍ତି ଇଏ କ'ଣ ଭଗବାନଙ୍କୁ ଏଣ୍ଡୁଅ ମୂଷା କରିସାରିଲେଣି। ଅର୍ଥାତ୍ ସତ୍ୟ ଘଟଣାକୁ କିଭଳି ଭାବରେ ରଙ୍ଗ ମାରି ବିକୃତ କରାଯାଏ ସେ କଥାକୁ ଠିକ୍ ବୁଝିପାରିଲେ ବନାରସରୁ ଆସୁଥିବା ପଣ୍ଡିତ। କହିଲେ, ଆଜ୍ଞା ଆଜ୍ଞା ମଣିମା, ମୁଁ କହିଛି ଈଶ୍ୱର ସର୍ବତ୍ର ବିଦ୍ୟମାନ ବୋଲି, ସମସ୍ତଙ୍କ ଭିତରେ ଅଛନ୍ତି ବୋଲି। ଏହାର ପ୍ରମାଣ? ନା ମହାରାଜ, ଟିକିଏ ଅନୁରୋଧ ରକ୍ଷା କରିବେ, ଏହାର ପ୍ରମାଣ ମୁଁ ଆପଣଙ୍କୁ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବି। ଆପଣଙ୍କ ସହିତ ଆପଣଙ୍କର ସେନାପତି, ଆପଣଙ୍କର ମୁଖ୍ୟମନ୍ତ୍ରୀ, ଆପଣଙ୍କର ଅମାତ୍ୟ, ତାଙ୍କୁ ମଧ୍ୟ ପଚାରିବି। ଠିକ୍ ଅଛି, ପଚାରନ୍ତୁ। ଚିଟା ଗୋଟା ଲେଖିଦେଲେ, କେତେ ଖଣ୍ଡ କାଗଜ ଆଣିଲେ ଚିରକୁଟି, ତାକୁ ଲେଖିକିରି ସମସ୍ତଙ୍କ ହାତରେ ଗୋଟିଏ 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 ଧରାଇ ଦେଲେ। ତାପରେ ସମସ୍ତେ ଉତ୍ତର ଲେଖିକିରି ପଣ୍ଡିତଙ୍କ ହାତକୁ ବଢ଼େଇ ଦେଲେ। ପଣ୍ଡିତ ଉତ୍ତର ପଢ଼ିଲେ। ପ୍ରଶ୍ନ ଥିଲା ମାଟି କ'ଣ? ରାଜା ଲେଖିଛନ୍ତି ମାଟି ଆମ ଆଧାର। ମୁଖ୍ୟ ଅମାତ୍ୟ ବା ମୁଖ୍ୟମନ୍ତ୍ରୀ ଲେଖିଛନ୍ତି ମାଟି ଆମକୁ ଶସ୍ୟ ଯୋଗାଏ। ସେନାପତି ଲେଖିଛନ୍ତି ମାଟି ଆମର ମା। ସମସ୍ତଙ୍କର ଭିନ୍ନ ଭିନ୍ନ ଉତ୍ତର ହେଲେ ଏ ଭିନ୍ନ ଭିନ୍ନ ଉତ୍ତରକୁ ସବୁଯାକ ରାଜାଙ୍କ ହାତକୁ ବଢ଼େଇ ଦେଲେ। କହିଲେ, ମହାରାଜ ଦେଖନ୍ତୁ, ମୋର ପ୍ରଶ୍ନ ଥିଲା ମାଟି କ'ଣ, କିନ୍ତୁ ଏଇ ଗୋଟିଏ ପ୍ରଶ୍ନ ପାଇଁ ମୋ ପାଖରେ ତିନିଟି ଉତ୍ତର ପହଞ୍ଚିଛି। ୟା ଭିତରୁ ଆପଣ କାହାକୁ ଭୁଲ ବାଛିବେ, କାହାକୁ ଠିକ୍ ବାଛିବେ, ବିଚାର କରନ୍ତୁ। ଏତଟା ବି ମୂର୍ଖ ନଥିଲେ ମହାରାଜ। ରାଜା କହିଲେ, ପଣ୍ଡିତେ, ସବୁଗୁଡ଼ାଏ ଉତ୍ତର ଠିକ୍ ହେବ। ସେହି ସମୟରେ ପଣ୍ଡିତେ ଧୀର ଗମ୍ଭୀର ସ୍ୱରରେ କହି ଉଠିଲେ, ମଣିମା, ମାଟି କ'ଣ? ଯଦି ଏଇ ପ୍ରଶ୍ନ ପାଇଁ ଆପଣମାନଙ୍କର ସମସ୍ତଙ୍କର ଭିନ୍ନ ଭିନ୍ନ ବିଚାରଧାରା ହେଲେ ମଧ୍ୟ, ଆପଣମାନେ ଭିନ୍ନ ଭିନ୍ନ ବ୍ୟକ୍ତି ହେଲେ ମଧ୍ୟ, ଯଦି ଆପଣମାନଙ୍କର ସମାନ ଉତ୍ତର ଆସୁଛି ବା ଅନେକ ଉତ୍ତର ଆସିଲେ ମଧ୍ୟ ଉତ୍ତରର ଲକ୍ଷ୍ୟ ଏକ ହେଇପାରୁଛି, କେଉଁଟା ଭୁଲ ଉତ୍ତର ହେଇପାରୁନାହିଁ, ତାହେଲେ ଭଗବାନ ଏକ ବିଶାଳ ସତ୍ତା, ଯିଏ ଅତୀତରେ ଥିଲେ, ବର୍ତ୍ତମାନ ଅଛନ୍ତି, ଭବିଷ୍ୟତରେ ଥିବେ, ତାହେଲେ ତାଙ୍କୁ ନେଇ ଭିନ୍ନ ଭିନ୍ନ ଉତ୍ତର ଆସିଲେ ମଧ୍ୟ ସେ ଈଶ୍ୱରୀୟ ସତ୍ତା ଏକ, ସେ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ଆପଣଙ୍କ ହିସାବରେ ନିରାକାର ଆଉ ମୋ ହିସାବରେ ସାକାର ହେଲେ ମଧ୍ୟ ଆପଣଙ୍କ କଥା ଭୁଲ ନୁହେଁ କି ମୋ କଥା ଭୁଲ ନୁହେଁ। ନମସ୍କାର।